Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପ୍ୟାଟର୍ନ ଦେଖିବା। ଠିକ୍ ଅଛି? ତୁମର ପ୍ରଶ୍ନପତ୍ର ପଦ୍ଧତି କ'ଣ ରହିବ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମେ ଦେଖିବା। ତ ଦେଖ, ସବଜେକ୍ଟ ରହିଛି SSC ବା ସୋସିଆଲ ସାଇନ୍ସ, ଯାହାକି ସାମାଜିକ ବିଜ୍ଞାନ। ଠିକ୍ ଅଛି? ତୁମର ଇତିହାସ ପ୍ଲସ୍ ଭୂଗୋଳ। ତ ଆମେ ଦେଖିବା। ଦେଖନ୍ତୁ କେମିତି କ'ଣ ପ୍ରଶ୍ନ ଆସିବ। ଠିକ୍ ଅଛି? ତୁମେ ଏହି ପ୍ୟାଟର୍ନ ଦେଖିଲେ ଜାଣିପାରିବ ଯେ ତୁମର SSCରେ କେମିତି କ'ଣ ପ୍ରଶ୍ନ ଆସିବ। ତମେ ଦେଖିବା। ଦେଖ, ତ ଦେଖ, ରହିଛି Board of Secondary Education Odisha Cuttack. ଠିକ୍ ଅଛି? BSE Odisha କଟକରୁ ହିଁ ଏଇ କୋଶ୍ଚିନ୍ ପ୍ୟାଟର୍ନ ଆସିଛି ସୋସିଆଲ ସାଇନ୍ସର। ଠିକ୍ ଅଛି? ଦେଖ, ଇଏ ରହିଛି ଅଫିସିଆଲ ଯାହା ବି କୋଶ୍ଚିନ୍ ପ୍ୟାଟର୍ନ ବୋର୍ଡ଼ରୁ। ଠିକ୍ ଅଛି? ତ ଦେଖ, ଏହାକୁ ଭଲ ଭାବରେ ମୁଁ ନୋଟ୍ କରିକି ଆଣିଛି, ଆମେ ଏଠୁ ବୁଝିବା। ଠିକ୍ ଅଛି? ତ ଦେଖ, ରହିଛି ସୋସିଆଲ ସାଇନ୍ସ SSC। ତ ଟାଇମ୍ ରହିବ ତୁମର 2 ଘଣ୍ଟା 30 ମିନିଟ୍, ଫୁଲ୍ ମାର୍କ 100। ଠିକ୍ ଅଛି? ତ ଦେଖ, ତୁମର ଆମେ ପ୍ରଥମେ ଦେଖିବା ହିଷ୍ଟୋରୀ ଆଣ୍ଡ ପଲିଟିକାଲ ସାଇନ୍ସ। ଠିକ୍ ଅଛି? SSHର ଦେଖିବା। ତ ଦେଖ, ତୁମର ଇତିହାସ ଓ ରାଜନୀତି ବିଜ୍ଞାନରୁ 50 ମାର୍କର ପ୍ରଶ୍ନ ଆସିବ। ଠିକ୍ ଅଛି? ତ ଦେଖ, ଏହି 50 ମାର୍କରେ ଦୁଇଟି ପେପର ରହିବ, objective paper plus subjective paper। ତ ଦେଖ, ଅବଜେକ୍ଟିଭରେ ତୁମର 25ଟି MCQ ଆସିଯିବ। ଠିକ୍ ଅଛି? 25 ମାର୍କ ଗଲା, ଏକ ମାର୍କିଆ ହିଁ 25ଟି ଆସିବ। ନେକ୍ସଟ ଦେଖିବା ସବଜେକ୍ଟିଭ ପେପର। ତ ଦେଖ, ତୁମର ତିନୋଟି ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି? ତ ଆମେ ଦେଖିବା। ଦେଖ, ତ 1 ନମ୍ବର ଆସିବ ଲଙ୍ଗ ଟାଇପ୍, ଯାହାକି 4 ମାର୍କିଆ। ଠିକ୍ ଅଛି? 4 ମାର୍କିଆ ଲଙ୍ଗ ଟାଇପ୍ ଆସିବ। ତ ଦେଖ, 1 ନମ୍ବର ଆଇବିଟିରେ ଆସିବ ଗୋଟିଏ 4 ମାର୍କିଆ କୋଶ୍ଚିନ୍, ଏହାର ଅରେ ପୁଣି ଆଉ ଗୋଟିଏ 4 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି? ଏଇଟା କିମ୍ବା ଏଇଟା, ତୁମେ ଯେକୌଣସି ଗୋଟିଏ ହିଁ କରିବ, ତୁମକୁ ଯାହା ସହଜ ଲାଗିବ। ତ 4 ମାର୍କ ମିଳିବ। ଠିକ୍ ଅଛି? ଆଇବିଟିରୁ ଗୋଟିଏ କରିବ, 4 ମାର୍କ। ନେକ୍ସଟ ଡବଲ୍ ଆଇବିଟିରୁ ମଧ୍ୟ 4 ମାର୍କିଆ ଦୁଇଟି ପ୍ରଶ୍ନ ଥିବ। ଠିକ୍ ଅଛି? ଅରେ ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ବୁଝିଲା? ତ 1 ନମ୍ବରରେ ଲଙ୍ଗ ଟାଇପ୍ 4 ମାର୍କିଆରୁ ତୁମେ ଦୁଇଟି କରିବ। ଠିକ୍ ଅଛି? 8 ମାର୍କ ପାଇବ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି 2 ନମ୍ବରରେ 3 ମାର୍କିଆ କୋଶ୍ଚିନ୍। ତ ଦେଖ, ତୁମର ଆଇବିଟିରେ ଆସିବ 3 ମାର୍କିଆ ଗୋଟିଏ କୋଶ୍ଚିନ୍, ଏହାର ଅରେ ପୁଣି ଆଉ ଗୋଟିଏ 3 ମାର୍କିଆ କୋଶ୍ଚିନ୍, ଯେକୌଣସି ଗୋଟିଏ କରିବ, 3 ମାର୍କ। ପୁଣି ଡବଲ୍ ଆଇବିଟିରେ ମଧ୍ୟ 3 ମାର୍କିଆ ଗୋଟିଏ କୋଶ୍ଚିନ୍, ଏହାର ଅରେ ପୁଣି ଆଉ ଗୋଟିଏ 3 ମାର୍କ କୋଶ୍ଚିନ୍। ଠିକ୍ ଅଛି? ଯେକୌଣସି ଗୋଟିଏ କରିବ, 3 ମାର୍କ। ନେକ୍ସଟ ଟ୍ରିପଲ୍ ଆଇବିଟିରେ ମଧ୍ୟ 3 ମାର୍କିଆ ଗୋଟିଏ କୋଶ୍ଚିନ୍, ଏହାର ଅରେ ପୁଣି ଆଉ ଗୋଟିଏ 3 ମାର୍କିଆ କୋଶ୍ଚିନ୍। ତ ଯେକୌଣସି ତୁମେ ଗୋଟିଏ କଲେ 3 ମାର୍କ ପାଇବ। ଠିକ୍ ଅଛି? ତ 3 ମାର୍କିଆ ତୁମେ ତିନୋଟି କରିବ, 9 ମାର୍କ। ନେକ୍ସଟ 3 ନମ୍ବରରେ ଆସିବ ତୁମର 2 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି? ତ ଦେଖ, 2 ମାର୍କିଆ ତୁମର ଚାରୋଟି କୋଶ୍ଚିନ୍ ଆସିବ। ତ ଦେଖ, ଆଇବିଟିରେ ଆସିବ 2 ମାର୍କିଆ ଗୋଟିଏ କୋଶ୍ଚିନ୍, ଏହାର ଅରେ ପୁଣି ଆଉ ଗୋଟିଏ 2 ମାର୍କିଆ କୋଶ୍ଚିନ୍, ଯେକୌଣସି ଗୋଟିଏ କଲେ 2 ମାର୍କ। ପୁଣି ଥରେ ଦେଖ, ଡବଲ୍ ଆଇବିଟିରେ ମଧ୍ୟ ସେମିତି ହିଁ। ଠିକ୍ ଅଛି? ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 2 ମାର୍କ। ପୁଣି 3 ନମ୍ବରରେ ମଧ୍ୟ ଦୁଇଟି ଥିବ। ଠିକ୍ ଅଛି? ଅରେ ହିଁ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 2 ମାର୍କ। ପୁଣି 4 ନମ୍ବର ବିଟ୍ରେ ମଧ୍ୟ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 2 ମାର୍କ। ଠିକ୍ ଅଛି? ଇଏ ରହିଛି ତୁମର ହିଷ୍ଟୋରୀ ଆଣ୍ଡ ପଲିଟିକାଲ ସାଇନ୍ସରୁ ଯାହା ବି କୋଶ୍ଚିନ୍ ପ୍ୟାଟର୍ନ। ନେକ୍ସଟ ଦେଖ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଠିକ୍ ଅଛି? SSH ବା ଭୂଗୋଳ ଓ ଅର୍ଥନୀତିର କୋଶ୍ଚିନ୍ ପ୍ୟାଟର୍ନ। ଠିକ୍ ଅଛି? ଏଥିରେ ମଧ୍ୟ ତୁମର 50 ମାର୍କ ଆସିବ। ତ ଏହାର ପ୍ୟାଟର୍ନ କ'ଣ ରହିବ ନା ପୁରା ସେମ୍ ରହିବ। ଠିକ୍ ଅଛି? ଇତିହାସ ଓ ରାଜନୀତି ବିଜ୍ଞାନରେ ଯାହା ଥିଲା, ତୁମର ଭୂଗୋଳ ଅର୍ଥନୀତିରେ ମଧ୍ୟ ତାହା ରହିବ। ତ ଦେଖ, ତୁମର ଅବଜେକ୍ଟିଭ ପେପରରେ 25 ମାର୍କ ଆସିବ। ଦେନ୍ ସବଜେକ୍ଟିଭ ପେପରରେ ମଧ୍ୟ ସେମ୍ ଆସିବ। କ'ଣ ନା ଲଙ୍ଗ ଟାଇପ୍ ଆସିବ 4 ମାର୍କିଆ ଦୁଇଟି। ଠିକ୍ ଅଛି? କେମିତି ନା ତୁମର ଆଇବିଟିରେ ଆସିବ ଦୁଇଟି, ଯେକୌଣସି ଗୋଟିଏ କରିବ, 4 ମାର୍କ। ପୁଣି ଦେଖ, ଡବଲ୍ ଆଇବିଟିରେ ମଧ୍ୟ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 4 ମାର୍କ। ନେକ୍ସଟ 2 ନମ୍ବର ଦେଖ ନା ତୁମର 3 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି? ଅରେ ସବୁ ଥିବ, ଆଇବିଟିରୁ ଗୋଟିଏ କରିବ, 3 ମାର୍କ। ପୁଣି ଡବଲ୍ ଆଇବିଟିରୁ ମଧ୍ୟ ଗୋଟିଏ କରିବ, 3 ମାର୍କ। ଠିକ୍ ଅଛି? ସବୁ ଅରେ ହିଁ ଥିବ। 3 ନମ୍ବରରେ ମଧ୍ୟ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 3 ମାର୍କ। ଠିକ୍ ଅଛି? ଏ ରହିଛି ତୁମର 3 ମାର୍କିଆ କୋଶ୍ଚିନ୍। ନେକ୍ସଟ 2 ମାର୍କ କୋଶ୍ଚିନ୍ ଆସିବ। ଠିକ୍ ଅଛି? 2 ମାର୍କିଆ ପ୍ରଶ୍ନ ତ ଚାରୋଟି ଆସିବ। ଠିକ୍ ଅଛି? ଦେଖ, ଆଇବିଟିରେ ଆସିବ ଦୁଇଟି, ଯେକୌଣସି ଗୋଟିଏ କରିବ, 2 ମାର୍କ। ପୁଣି ଡବଲ୍ ଆଇବିଟିରେ ମଧ୍ୟ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 2 ମାର୍କ। ପୁଣି 3 ନମ୍ବର ବିଟ୍ରେ ମଧ୍ୟ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 2 ମାର୍କ। ପୁଣି 4 ନମ୍ବର ବିଟ୍ରେ ମଧ୍ୟ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 2 ମାର୍କ। ଠିକ୍ ଅଛି? ଇଏ ରହିଛି ତୁମର ଭୂଗୋଳ ଅର୍ଥନୀତିରୁ କୋଶ୍ଚିନ୍ ପ୍ୟାଟର୍ନ। ଠିକ୍ ଅଛି? ଇତିହାସରେ ଯାହା, ଭୂଗୋଳରେ ମଧ୍ୟ ତାହା। ଠିକ୍ ଅଛି? ତା ସହିତ ଦେଖ, ଏଠି ଗୋଟିଏ ପଏଣ୍ଟ ରହିଛି ମଧ୍ୟ। କ'ଣ ନା 25 ମାର୍କ ସବଜେକ୍ଟିଭ ପ୍ରଶ୍ନରୁ ରାଜନୀତି ବିଜ୍ଞାନରେ 3 ମାର୍କିଆ ଗୋଟିଏ ଆସିଥିବ, 2 ମାର୍କିଆ ଗୋଟିଏ ଆସିଥିବ, ଆଉ ଗୋଟିଏ 2 ମାର୍କିଆ ଆସିଥିବ। ଠିକ୍ ଅଛି? ତ 3 ମାର୍କିଆ ଗୋଟେ, 2 ମାର୍କିଆ ଦୁଇଟି, ଟୋଟାଲ୍ 7 ମାର୍କ ଆସିବ ରାଜନୀତି ବିଜ୍ଞାନ। ସେଇଭଳି ଦେଖ, ଭୂଗୋଳ ଅର୍ଥନୀତିରେ ମଧ୍ୟ ତୁମର ଅର୍ଥନୀତିରୁ 3 ମାର୍କିଆ ଗୋଟିଏ, 2 ମାର୍କିଆ ଦୁଇଟି, ମାନେ 7 ମାର୍କ ଲେଖାଏଁ ଆସିବ। ଠିକ୍ ଅଛି? ଇଏ ରହିଛି ତୁମର କୋଶ୍ଚିନ୍ ପ୍ୟାଟର୍ନ SSC ବା ତୁମର ସୋସିଆଲ ସାଇନ୍ସରୁ। ଠିକ୍ ଅଛି? ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ତୁମେ ଯାଇକି ଦେଖିପାରିବ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.